ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଛୁ ଓଡ଼ିଶାର ଜଣେ ବିଶିଷ୍ଟ ପ୍ରତିଷ୍ଠିତ ଶିଳ୍ପପତି ତଥା ଜଣେ ଓଡ଼ିଆ, ସଫଳ ଓଡ଼ିଆ, ଯିଏକି ନିଜକୁ ଓଡ଼ିଆ ଭାବେ ବହୁତ ଗର୍ବିତ ମନେ କରନ୍ତି ଏବଂ ସାରା ପୃଥିବୀ ସାରା ପରିଚିତ। ଭାରତ ମସଲାର ନାଁ ଶୁଣିଥିବେ ଆପଣମାନେ, ପ୍ରତିଷ୍ଠିତ ଭାରତ ମସଲାର ପ୍ରତିଷ୍ଠାତା ଏବଂ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ପଣ୍ଡାଙ୍କ ସହିତ। ଆସନ୍ତୁ କିଛି ତାଙ୍କ ସହିତ ବ୍ୟକ୍ତିଗତ ଜୀବନରେ ବିଷୟରେ କିଛି ଆଲୋଚନା କରିବା। ଆଜ୍ଞା, କ'ଣ କହିବେ ଆପଣ ନିଜ ବିଷୟରେ କିଛି, ଶ୍ରୀଯୁକ୍ତ ପଣ୍ଡା?
ଦେଖନ୍ତୁ ସାର୍, ମୁଁ ଜଣେ ସାଧାରଣ ଚାଷୀ ପରିବାରରୁ ଆସିଛି। ଗୋଟିଏ କଥା ହେଲା, ମୁଁ ଓଡ଼ିଆ କର୍ମଜୀବୀ ଏବଂ ଓଡ଼ିଆକୁ ଭଲ ପାଉଥିବା ଜଣେ ବ୍ୟକ୍ତିତ୍ୱ। ଆମେ ଓଡ଼ିଆ, ଖାଉ ବଗଡ଼ା, କରୁ ବଢ଼ିଆ। ତେଣୁ ଯେଉଁ ଓଡ଼ିଶାର ଶ୍ରେୟ ହେଉଛନ୍ତି ଜଗତର ନାଥ ଜଗନ୍ନାଥ, ସେଇ ଓଡ଼ିଆ ଭୂମିର ଆମେ ଜଣେ ସାଧାରଣ ବ୍ୟକ୍ତିତ୍ୱ। ସଂଗ୍ରାମ ବିନା ସ୍ୱାଦୁ ନାହିଁ। ଗୋଟେ ଚାଷୀ ଜୀବନ ଭିତରେ ଆସି ଏଠି ପହଞ୍ଚିବାଟା ଏସବୁ ଉପରବାଲାର ଆଶୀର୍ବାଦ। ପ୍ରଥମେ ଗୋଟିଏ କଥା ହେଲା, ଆମେ ଚାଷୀ ଯେଉଁ ଲୋକ କି ଚାଷ କରେ, ସେ ସର୍ବସହନୀୟ ଥାଏ। ଖରା ବିଷୟ, ବର୍ଷା ବିଷୟ, କାକର, ଶୀତ ସବୁ ସେ ଆଗରୁ ତାର ଗୋଟିଏ ଦୁର୍ବଳତା କିଛି ନଥାଏ, ସେ ସବୁ ଆଡ଼ଜଷ୍ଟ କରି ଶିଖେ। ତେଣୁ ତାରି ଭିତରୁ ଅଭାବରେ ଜନ୍ମ ନେଲା ଏଇ ଭାରତ ମସଲା, ଯିଏକି ଭାରତର ମସଲା।
ଶ୍ରୀଯୁକ୍ତ ପଣ୍ଡା, ଭାରତ ମସଲା ଏକ ପ୍ରତିଷ୍ଠିତ ବ୍ରାଣ୍ଡ ଏବଂ ଓଡ଼ିଶାର ଘରେ ଘରେ ସୁପରିଚିତ ନାଁ। ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ମସଲା ରୋଷେଇ ପାଇଁ ଆପଣଙ୍କର ଉତ୍ପାଦନ, ଯାହାକି ସାରା ଓଡ଼ିଶା କାହିଁକି, ଭାରତ ପ୍ରତି ରାଜ୍ୟର କୋଣ ଅନୁକୋଣରେ ଏବଂ ଯାହା ଜଣାପଡ଼ିଛି ଆମର ଅନୁସନ୍ଧାନରୁ, ଆପଣଙ୍କର ପୃଥିବୀର ବିଭିନ୍ନ ଦେଶରେ ମଧ୍ୟ ଏହା ସ୍ଥାନ ନେଇପାରିଛି। କ'ଣ ଏହା ପଛରେ ରହସ୍ୟ ଅଛି? ଆପଣ ଏ ପର୍ଯ୍ୟନ୍ତ ଆସିକି ଆପଣ ଯେଉଁ ପହଞ୍ଚିଛନ୍ତି, ଏହା ପଛର ରହସ୍ୟ କ'ଣ?
ଦେଖନ୍ତୁ, ଏଇଟା ଗୋଟେ ମଣିଷ, ଏଇ ଓଡ଼ିଆ ପୁଅମାନେ ଯିଏକି କୋଣାର୍କ ମନ୍ଦିର କରିପାରିଥିଲେ, ଓଡ଼ିଶାର ନୌବାଣିଜ୍ୟର ପ୍ରତିଷ୍ଠା ଓଡ଼ିଶା, ସେଇ ଓଡ଼ିଆ ଲୋକ ଆଜି ସେଇ ଓଡ଼ିଆଙ୍କ ଭିତରୁ ଆମେ ଜଣେ। ସ୍ୱପ୍ନ ଥିଲା ଚାଷ କରି ଅଭାବ ସତ୍ତ୍ୱେ ଏଇ ଛୋଟିଆ ସଂସ୍ଥାଟାକୁ ଆମେ ଆଦରି ନେଇଥିଲୁ। ବିଗତ ଦିନ ଭିତରେ ଘାତ ପ୍ରତିଘାତ ଭିତରେ ଆମେ ଲୋକଙ୍କ ପାଖରେ ପହଞ୍ଚିଛୁ ଏବଂ ମୁଁ ସବୁବେଳେ ଏତିକି କହିବି, ଆମେ ସବୁ କରିପାରିବା, ଏ ଯୁବ ସମାଜକୁ କରିପାରିବୁ, କରୁନାହାନ୍ତି କାହିଁକି?
ଶ୍ରୀଯୁକ୍ତ ପଣ୍ଡା, ଭାରତ ମସଲା ବିଭିନ୍ନ ପ୍ରକାର ସ୍ୱାଦ ଉପଯୋଗୀ ଦ୍ରବ୍ୟମାନ ପ୍ରସ୍ତୁତି କରିଥାଏ। କ'ଣ କ'ଣ ପ୍ରଡ଼କ୍ଟ ଆପଣଙ୍କର ବ୍ରାଣ୍ଡ ଭାରତ ମସଲା ଉତ୍ପାଦନ କରୁଛି, ଆମକୁ ଟିକେ ସଂକ୍ଷେପରେ କହିବେ କି ଜନସାଧାରଣ?
ଦେଖନ୍ତୁ, ଭାରତ ମସଲାର 140ଟା ଆଇଟମରେ ବର୍ତ୍ତମାନ ପହଞ୍ଚିଛି ଏବଂ ସେଇ ଯେଉଁ ହେମଦସ୍ତା କୁଟା ମସଲାରୁ ଆଜି କ୍ରାଇଓଜେନିକ୍ ପ୍ଲାଣ୍ଟ, ଯେଉଁଟାକି -96 ସେଲସିୟସରେ ଫେସା ହେଉଛି। ତେଣୁ ମୁଁ ଦେଖନ୍ତୁ, ମୁଁ ସବୁବେଳେ ଗୁରୁତ୍ୱ ଦେବି ମୋ ଓଡ଼ିଆ ଓଡ଼ିଶାର କଷ୍ଟମର ମାନେ ରେସ୍ପଣ୍ଡ କଲେ ପ୍ରଡ଼କ୍ଟଟାକୁ। ଆଜି ଭାରତର ପ୍ରାୟ 20 କୋଟି ଲୋକ ଆମକୁ, ଆମ ପ୍ରଡ଼କ୍ଟକୁ ସେମାନେ ରେସ୍ପଣ୍ଡ କରୁଛନ୍ତି, ଆଗ୍ରହ ସହିତ ପରଚେଜ୍ କରୁଛନ୍ତି। ଭାରତ ବାହାରେ ବି ଓଡ଼ିଶାର, ଓଡ଼ିଶା ମାଟିର ପ୍ରଡ଼କ୍ଟ ଭାରତ ବାହାରେ ବି ବହୁତ ଓଡ଼ିଶାର ଯେଉଁ ମାନବିକତାକୁ ଆମେ ପହଞ୍ଚେଇ ପାରିଛୁ ଏବଂ ସେମାନେ ବି ଏ ଓଡ଼ିଆ ପ୍ରଡ଼କ୍ଟ ଗୁଡ଼ିକକୁ ଆଗ୍ରହ ସହିତ ପରଚେଜ୍ କରୁଛନ୍ତି।
ଶ୍ରୀଯୁକ୍ତ ପଣ୍ଡା ଜଣେ ସଫଳ ବ୍ୟବସାୟୀ ଏବଂ ଜଣେ ପରିପକ୍ୱ ବୟସ୍କ ଚେୟାରମ୍ୟାନ୍, ଅଧ୍ୟକ୍ଷ ଭାରତ ମସଲାର। ଆପଣ ସାଧାରଣ ଜୀବନରେ ଆପଣଙ୍କ ଆଖପାଖ ଅଞ୍ଚଳରେ ଆଖପାଖ ବ୍ୟକ୍ତିମାନଙ୍କ ମଧ୍ୟରେ ଆପଣ ନନା ହିସାବରେ ବୋଧେ ପରିଚିତ, ମୁଁ ଯାହା କହେ ଭୁଲ ଯଦି ନଥାଏ। କ'ଣ ଓଡ଼ିଶା ଓ ଓଡ଼ିଆ ପ୍ରତି ଆପଣଙ୍କର ବହୁତ କିଛି ଅବଦାନ ବିଷୟରେ ଆମେ ଜାଣିବାକୁ ପାଇଛୁ, କ'ଣ କହିବେ? ଓଡ଼ିଆଙ୍କର ଉନ୍ନତି ପାଇଁ ଆପଣଙ୍କର ଜୀବନ ଚିନ୍ତାଧାରାରେ କ'ଣ ଅଛି?
ଦେଖନ୍ତୁ,
ସେଠୁ କହିବେ, କୁହନ୍ତୁ ଆଜ୍ଞା।
ଦେଖନ୍ତୁ, ଓଡ଼ିଆ ଚିନ୍ତାଧାରାରେ ମୁଁ ସବୁଠୁ ଏଇ ଭାରତ ମସଲାର ପଛରେ ଯେଉଁ ଶ୍ରେୟ ଓଡ଼ିଶାର ଲୋକ ଜନସାଧାରଣଙ୍କର ଯେଉଁ ମୋ ପ୍ରତି ଭଲ ପାଇବା ଏବଂ ତାଙ୍କର ଆନ୍ତରିକତା ଯେଉଁ ରହିଲା ଭାରତ ମସଲା ପାଇଁ, ତେଣୁ ସବୁଠୁ ଶ୍ରେୟ ଦେବି ମୁଁ ଓଡ଼ିଶାର କଷ୍ଟମର ଭାଇ ଭଉଣୀମାନଙ୍କୁ, ଶ୍ରେୟ ଦେବି ଓଡ଼ିଶାର ପ୍ରଶାସନିକ ବିଭାଗକୁ। ଆଉ ସିଏ ଯଦି ନ ନେଇଥାନ୍ତେ, ଆଜି ଆମେ ଓଡ଼ିଶାର ପ୍ରଡ଼କ୍ଟ ନେଇ ନୌବାଣିଜ୍ୟ କରି ନେଇ ପହଞ୍ଚେଇ ପାରିଥାନ୍ତୁ କି?
ଶ୍ରୀଯୁକ୍ତ ପଣ୍ଡା, ଜାଣିବାକୁ ପାଇଲୁ ଆପଣଙ୍କର ବ୍ୟକ୍ତିଗତ ଜୀବନରେ ଆପଣ ଓଡ଼ିଶାର ବରପୁତ୍ର ତଥା ପ୍ରବାଦ ପୁରୁଷ ବିଜୁବାବୁଙ୍କ ସହିତ ଘନିଷ୍ଠତା ଥିଲା ଏବଂ ଆପଣ ବ୍ୟକ୍ତିଗତ ଭାବେ ତାଙ୍କୁ ଭଲ ପାଆନ୍ତି, ବିଜୁବାବୁଙ୍କୁ ମଧ୍ୟ ଆପଣଙ୍କୁ ଭଲ ପାଆନ୍ତି।
ଦେଖନ୍ତୁ, ବିଜୁବାବୁଙ୍କୁ ମୁଁ ଭଲ ପାଏ କ'ଣ, ତାଙ୍କର ଯେଉଁ ଉଦ୍ଦେଶ୍ୟ, ଯେଉଁ ପରମ୍ପରାକୁ ସେ ଉଦ୍ଧାର କରି ଯେ ଯେଉଁ ପାରାଦ୍ୱୀପ ଆଜି ଏତେ ବଡ଼ ବନ୍ଦର ହେଇଛି, ନୌବାଣିଜ୍ୟର କେନ୍ଦ୍ର ଥିଲା ସେଇ ଦିନେ, ଯେ ଓଡ଼ିଶାର ମସଲା ନେଇ ଆମ ବଣିକମାନେ ଯାଇ ଫରେନରେ ପହଞ୍ଚୁଥିଲେ। କିନ୍ତୁ ମୋର ଗୋଟେ ଆନ୍ତରିକତା, ଆମେ ଦିନେ ସେଇ ବନ୍ଦର ବାଟେ ଯାଇପାରିନୁ। ପ୍ରଭୁ ଜଗନ୍ନାଥଙ୍କୁ ବି ପ୍ରାର୍ଥନା କରୁଛୁ, ଭାରତ ସରକାରଙ୍କୁ ବି କହୁଛୁ, ଆମକୁ ଟିକେ ସେ ସୁଯୋଗଟା ଓଡ଼ିଶାକୁ ଦିଅନ୍ତୁ। ଆଉ
ବର୍ତ୍ତମାନ ଆପଣଙ୍କର କ'ଣ ଅସୁବିଧା ଅଛି? ବର୍ତ୍ତମାନ ଓଡ଼ିଶାରେ ବହୁତ କିଛି ବନ୍ଦର ସୁବିଧା ଅଛି, ନିକଟରେ ଗୋପାଳପୁର, ପାରାଦୀପ। ଏହା ଛଡ଼ା ଆପଣମାନଙ୍କୁ ବେପାର ପାଇଁ ଯିବାକୁ ପଡ଼ୁଛି ଓଡ଼ିଶା ରାଜ୍ୟ ବାହାରର ବନ୍ଦରକୁ। କ'ଣ ସମସ୍ୟା, କ'ଣ ପାଇଁ ଏହାର?
ଫୁଡ଼ ପ୍ରୋସେସିଂ ପାଇଁ ସ୍ୱତନ୍ତ୍ର ମୋତେ ବିଗତ 6 ବର୍ଷ ତଳେ ଆମର ପରିବହନ ମନ୍ତ୍ରୀ ଆସିଥିଲେ ପୁରୀକି, ସେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ 6 ମାସ ବର୍ଷକ ଭିତରେ ନିଶ୍ଚିତ ଆମେ ଗୋଟେ ବର୍ଥ ନିର୍ମାଣ କରିବୁ ଫୁଡ଼ ପ୍ରୋସେସିଂ ପର୍ଯ୍ୟନ୍ତ, ଆମେ ଆଜି ସେଇ ଅପେକ୍ଷାରେ ବି ରହିଛୁ।
ଓଡ଼ିଶାର ମାନ୍ୟବର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯାହାଙ୍କୁ ଆମେମାନେ ଓଡ଼ିଶା ଲୋକ ଶ୍ରଦ୍ଧାରେ ନବୀନ ବାବୁ ବୋଲି ଡାକନ୍ତି, ନବୀନ ବାବୁଙ୍କ ଉପରେ ଆପଣ କ'ଣ ମତାମତ ଦେବେ?
ଦେଖନ୍ତୁ, ମୁଁ ଏତିକି ମତାମତ ଦେବି, ମୁଁ ଆଜି ଗୋଟେ 2 କୁଇଣ୍ଟାଲ ହଳଦୀରୁ ଆସି ଏଠି ପହଞ୍ଚିଛି। ବିଗତ 22 ବର୍ଷ ଭିତରେ ଆମେ ଏ ଶିଳ୍ପ ସଂସ୍ଥା ଭିତରେ ଯେଉଁ ପଶିଲୁ, ନବୀନ ବାବୁଙ୍କ ଅମଳରେ ସେମିତି କିଛି ଅସୁବିଧା ଆମେ ଫିଲ୍ କରିନାହୁଁ। ତେଣୁ
ବିଜୁ ବାବୁଙ୍କ ପୁଅ ହିସାବରେ ଆପଣ କ'ଣ ଜାଣିଛନ୍ତି ତାଙ୍କୁ?
ବିଜୁ ବାବୁଙ୍କ ପୁଅ ହେଇପାରନ୍ତି ଜଣେ, ସେ ଆମର ମୁଖ୍ୟମନ୍ତ୍ରୀ, କିନ୍ତୁ ପ୍ରଶାସନ କ୍ଷେତ୍ରରେ ସବୁବେଳେ ପ୍ରଶାସନ ଆମକୁ ସହଯୋଗ କରିଛି।
ପ୍ରଶାସନ ଆପଣଙ୍କୁ ସହଯୋଗ କରିଛି, କିନ୍ତୁ ବହୁତ କ୍ଷେତ୍ରରେ ତାଙ୍କର ଯେଉଁ କାର୍ଯ୍ୟକ୍ରମକୁ ବିରୋଧାଭାସ ମିଳୁଛି ଓଡ଼ିଶାରେ।
ନା, ବିରୋଧ ଯିଏ କରିବ ସେ ବିରୋଧ କରିବନି, ନ କରିଲା ଲୋକ ବିରୋଧ କରିପାରନ୍ତି। ମୁଁ କାହାର ବ୍ୟକ୍ତିଗତ ଚିନ୍ତାଧାରାରେ ମୁଁ ତ କହିପାରିବିନି।
କ'ଣ ଶେଷ ବାର୍ତ୍ତା ଯିବ ଆପଣଙ୍କର ଓଡ଼ିଶାର ଜନସାଧାରଣଙ୍କୁ?
ମୁଁ ଓଡ଼ିଶାର ଜନସାଧାରଣ, ଆଜିକାର ଯୁବ ସମାଜକୁ କହିବି, ଇଏ ଆଜିକା ଦିନରେ ଆମେ ଯେଉଁ MSME କି ଗୁରୁତ୍ୱ ସରକାର ଦେଇଛନ୍ତି, ସମସ୍ତେ ଯଦି ତାକୁ ଗ୍ରହଣ କରନ୍ତି, କିଛି କିଛି ସେମାନେ ନିଜକୁ ହଜେଇ ଦିଅନ୍ତି, ତାହେଲେ ଆମ ଓଡ଼ିଶାର ଏଇ ଭାରତ ମସଲା ଭଳିଆ ଯଦି 10ଟା ୟୁନିଟ୍ ହେଇଯାଏ, କିଛି ଏନଗେଜମେଣ୍ଟ ଏବଂ କିଛି ଲୋକଙ୍କର ଯେଉଁ ଅନଏମ୍ପ୍ଲୟ ସଲ୍ଭ ହେଇପାରିବ। ମୁଁ ଏତିକି କହିବି ଓଡ଼ିଶାବାସୀଙ୍କୁ। ତେଣୁ ସବୁ ନମସ୍କାର।